ଓଡିଶା ଅମଲା ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ କର୍ମଚାରୀ ଭବନ ଜୟପୁରଠାରେ ଅନୁଷ୍ଠିତ ହୋଇଛି। ଶଶୀଭୂଷଣ ଦାଶ, ଅମଲା ସଂଘ ସମ୍ପାଦକ, କୋରାପୁଟ ଜିଲ୍ଲା ଶାଖାର ଆହ୍ୱାନ କ୍ରମେ ଶତାଧିକ ଅମଲା ଭାଇ ଭଉଣୀମାନେ ଯୋଗଦାନ କରିଥିଲେ ଏବଂ ଆଗାମୀ ପଦକ୍ଷେପ ବିଷୟରେ ଆଲୋଚନା କରିବା ସହିତ ନିଜ ନିଜର ମତବ୍ୟକ୍ତ କରିଥିଲେ। ଉପସ୍ଥିତ ସଦସ୍ୟମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲା ଅମଲା ସଂଘର କୋଷାଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା, ଜୟପୁର ଉପଖଣ୍ଡ ଅମଲା ସଂଘର ଉପସଭାପତି ବୃନ୍ଦାବନ ପଣ୍ଡା, ସଞ୍ଜୟ କୁମାର ରଥ, ସମ୍ପାଦକ ଦେବୀପ୍ରସାଦ ସୁବୁଦ୍ଧି, ଯୁଗ୍ମ ସମ୍ପାଦକ ଶ୍ରୀଧର ହୋତା, କାର୍ଯ୍ୟନିର୍ବାହୀ ସଦସ୍ୟ ଜୟନ୍ତ କୁମାର ସାହୁ, ବିଭାଗୀୟ ଅଧିକାରୀ ପ୍ରଦୀପ କୁମାର ଦାସ, ସୁଦର୍ଶନ ସାହୁ, ସୁଭାଷ ଚନ୍ଦ୍ର ଆଚାରୀ ସମେତ ବହୁ ବରିଷ୍ଠ ସହାୟକ ଏବଂ କନିଷ୍ଠ ସହାୟକ ଉପସ୍ଥିତ ରହିଥିଲେ। ରାଜ୍ୟ ଅମଲା ସଂଘର ପୂର୍ବ ନିର୍ଦ୍ଧାରଣ ଅନୁଯାୟୀ କନିଷ୍ଠ ସହାୟକମାନଙ୍କର ପ୍ରବେଶ ଦରମା ହାର ଗ୍ରେଡ୍ ପେ 4200 ଦାବିରେ 15/11/2022 ଦିନ 1ରୁ 2 ଘଣ୍ଟିକା ସମୟରେ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳ କୋରାପୁଟଙ୍କ ଜରିଆରେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାପରେ ଅମଲା ସଂଘର ଉପସ୍ଥିତ ସମସ୍ତ ଅମଲାମାନେ ସମାନ କାମ ପାଇଁ ସମାନ ଦରମା ଦାବିର ପ୍ରତିବାଦ କରିଥିଲେ। ରାଜ୍ୟ ଅମଲା ସଂଘର ଡାକରାରେ 27/11/2022 ଦିନ ଭୁବନେଶ୍ୱରଠାରେ ହେବାକୁ ଥିବା ମହାସମାବେଶରେ ଯୋଗଦାନ କରିବା ନିମନ୍ତେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ପରିଶେଷରେ ଶ୍ରୀ ଦାସ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।